ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ଲୋହିଆ ବିଚାର ମଞ୍ଚର ଜିଲ୍ଲା ସଭାନେତ୍ରୀ। ମୁଁ 25/7/2023ରେ ବି ଗୋଟେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଦେଇଥିଲି। ଏ ମେମୋରାଣ୍ଡମ୍ ଆମ କଲେକ୍ଟରକୁ ଦେଲା ପୂର୍ବରୁ ଆମେ ପ୍ରତିମୂର୍ତ୍ତି ପାଖରୁ ରାଲିରେ ଯାଇ କଲେକ୍ଟର ମହାଶୟଙ୍କୁ ଦେଇଥିଲୁ। ଆଉ ଗୋଟେ ସ୍ପିଡ଼ ପୋଷ୍ଟ ମୁଁ 5T ସଚିବକୁ ଦେଇଥିଲି। ଆମର ବିଧାୟକ ଯିଏ ମାନ୍ୟବର ଶଶିଭୂଷଣ ବେହେରା ମହୋଦୟ, ତାଙ୍କୁ ବି ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି ଯେ ସେଠି ଆମର ଆନନ୍ଦ ଜେନା ଯେଉଁ ପ୍ରତିମୂର୍ତ୍ତି ବସା ହେଇଛି, ତାକୁ ଯଦି ଉଚ୍ଛେଦ କରାହେଇକି ଆମର ବାବା ସାହେବ ଭାରତରତ୍ନ ଭୀମରାଓ ଯେ ତାଙ୍କୁ ଅସମ୍ମାନ କଲା ଭଳିଆ ମୂର୍ତ୍ତିରେ ଆମେ ଯେହେତୁ ଆମ ଆଖି ଗୋଚରକୁ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ଯେ ସେଠି ମେମୋରାଣ୍ଡମ୍ ଆଣିକି ବିଗତ ଦିନରେ ଯଦି ସେ ମୂର୍ତ୍ତି ହଟା ନ ହେବ, ଆମେ କଲେକ୍ଟରକୁ ଯେଉଁ ଦାବିପତ୍ର ରଖିଛୁ, ମୁଁ ବି ମୋ ତରଫରୁ ଶହେ ଶହେ ହଜାର ହଜାର ମହିଳାମାନଙ୍କୁ ଆଣିକି ସେଠି ଗଣଧାରଣା କରିବି ଆଉ କଲେକ୍ଟର ଅଫିସ ତାଲା ପକାଇବି। ମୋର ଦାବି ରହିବ, ଯେ ପର୍ଯ୍ୟନ୍ତ ଆମ ଆମ୍ବେଦକର ମୂର୍ତ୍ତି ସେଠି ହଟାଏନି ମୁଁ ସେ ପର୍ଯ୍ୟନ୍ତ ମୁଁ ଆନ୍ଦୋଳନ ଜାରି ରଖିବି। ମୁଁ ସମସ୍ତଙ୍କର ସହଯୋଗ ମାଗୁଛି ବା ଆମ କେନ୍ଦ୍ରାପଡ଼ାବାସୀମାନଙ୍କ ଭାଇ ଓ ଭଉଣୀମାନଙ୍କୁ ସହଯୋଗ ମାଗୁଛି। 9ଟା ବ୍ଲକର ସମସ୍ତ ମେମ୍ବରମାନଙ୍କୁ ବି ମୁଁ ସହଯୋଗ, ମୋ ହାତକୁ ଟାଣ କରିବା ଲାଗି ସବୁ ଭାଇଙ୍କୁ ମୁଁ ଅନୁରୋଧ କରୁଛି। ଆମର ଗୋଟିଏ କଥା ମନେ ରଖିବେ, ବାବା ସାହେବ କହୁଥିଲେ ଆମେ ଶିକ୍ଷିତ ହେବା, ସଂଗଠିତ ହେବା, ସଂଘର୍ଷ କରିବା। ତାଙ୍କର ସ୍ୱପ୍ନ ଆଜି ଆମେ ସତ୍ୟ କରିବାକୁ ଯାଉଛୁ। ଆଉ ତାଙ୍କର ଅପମାନ ଆମେ ସହିପାରିବାନି। ଆଉ ଯେଉଁ ତାଙ୍କର ଅପମାନ ଯାହା ଆମ କେନ୍ଦ୍ରାପଡ଼ାବାସୀର ଅପମାନ, ଯାହା ଆମ ଦଳିତ ଲୋକମାନଙ୍କର ଅସମ୍ମାନ, ଆଉ ସେଇ ଅସମ୍ମାନକୁ ଆମେ ସହିପାରୁନା। ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଛୁ, ସେଇ ଆନ୍ଦୋଳନକୁ ତୀବ୍ରତର କରି ଆଉ ଆମରଣ ଅନଶନ କରିବା ପାଇଁ ମୁଁ କଲେକ୍ଟର ମହାଶୟଙ୍କୁ ଆମର ଆହ୍ୱାନ ରଖାଯାଉଛି। ଯଦି ବିଗତ କାଲି ଯଦି ଆମ କଥା ସେମାନେ ନ ମାନନ୍ତି, ଯେଉଁ 7 ଦିନ ଆମେ ରଖୁଛୁ, ତାଙ୍କୁ ନୋଟିସ୍ ଦିଆହେଉଛି, 7 ଦିନ ଭିତରେ ଯଦି ଆନନ୍ଦ ମୂର୍ତ୍ତିକି ଯଦି ସେଠି ଭଙ୍ଗା ନ ଯାଏ ବା ଆଉ ଜାଗାରେ ସ୍ଥାନାନ୍ତରଣ ନ କରାଯାଏ, ଆମେ ସମସ୍ତେ ମହିଳାମାନେ ଆଉ ଆମର ପୁରୁଷ ଭାଇମାନେ ଆଉ ସବୁ ସଂଗଠନ ମିଶିକି ଏକଜୁଟ ହୋଇ ତୀବ୍ରତମ ଆନ୍ଦୋଳନ କରିବୁ। ଯେଉଁ ଆନ୍ଦୋଳନ ଆମର ଆନ୍ଦୋଳନ ରହିବ, ଯେତେବେଳେ ମୂର୍ତ୍ତି ନ ହଟିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରଖିବୁ ପୁରା।